ମହାନଦୀରେ ଭାସିଯାଇଥିବା 5 ହାତୀପଲ ମଧ୍ୟରୁ 2 ଜଣ ଉଦ୍ଧାର ହୋଇଛନ୍ତି। ତେବେ ଉଦ୍ଧାର ହୋଇଥିବା ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି। ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଆହତ ମହିଳା ହେଉଛନ୍ତି ଆଠଗଡ଼ ବ୍ଲକ ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଠଗଡ଼ ଡାକ୍ତରଖାନା 108 ଆମ୍ବୁଲାନ୍ସରେ ଅଣାଯାଉଛି, ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଉଦ୍ଧାର ପରେ ଆକ୍ରମଣ କରିଛି ହାତୀ। ମହାନଦୀରେ ଭାସିଯାଇଥିବା 5ଟି ହାତୀ ମଧ୍ୟରୁ ଦୁଇଟି ହାତୀକୁ ଉଦ୍ଧାର କରାଯାଇଛି। ତେବେ ଉଦ୍ଧାର ହୋଇଥିବା ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି ଏବଂ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଆହତ ହୋଇଛନ୍ତି ମହିଳା ଆଠଗଡ଼ ବ୍ଲକ ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ଗୁରୁତର ଅବସ୍ଥାରେ ପ୍ରଥମେ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସରେ ଆଠଗଡ଼ ଡାକ୍ତରଖାନା ଅଣାଯାଇଛି। ସନ୍ତୋଷ ବାରିକ ଅଛନ୍ତି ଆମ ସହିତ ଫୋନ ଲାଇନରେ ସମ୍ପୃକ୍ତ ଅପଡେଟ୍ ଖବର ପାଇଁ। ସନ୍ତୋଷ, ଯେଉଁଭଳି ଭାବରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ଜଣେ ମହିଳା ଆହତ ହୋଇଛନ୍ତି, ପ୍ରକୃତରେ କେତେବେଳେ କେମିତି ଦନ୍ତା ହାତୀ ଆକ୍ରମଣ କଲା, କଣ ରହିଛି ଅପଡେଟ୍ ଖବର?
ହଁ ଦେଖନ୍ତୁ ଲକ୍ଷ୍ମୀ, ଗୋଟେ ବଡ ଖବର ଆସିକି ପହଞ୍ଚିଛି। ବର୍ତ୍ତମାନ ମହାନଦୀରେ ଯୋଉ ଭାସି ଆସିଥିଲେ ସକାଳେ 5ଟା ହାତୀ, 5ଟି ହାତୀରୁ ବର୍ତ୍ତମାନ 2ଟି ହାତୀ କୂଳରେ ଲାଗି, ମହାନଦୀ କୂଳରେ ଲାଗି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଯୋଉ 2ଟି ହାତୀ ଉଦ୍ଧାର ହେଇଥିଲେ, ବର୍ତ୍ତମାନ ସେମାନେ ଗାଁ ମୁହାଁ ହୋଇଛନ୍ତି। ଗାଁ ମୁହାଁ ହୋଇଥିବା ଫଳରେ ବର୍ତ୍ତମାନ ଗ୍ରାମରେ ପଶି ଜଣେ ମହିଳାଙ୍କୁ ଆକ୍ରମଣ କରିବାରୁ ମହିଳା ଜଣକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଥିଲା, ପରେ ଅବସ୍ଥା ଗୁରୁତର ହେବାରୁ ଆଠଗଡ଼ ଡାକ୍ତରଖାନାକୁ ଅଣାଯାଉଥିଲା। କିନ୍ତୁ ତାଙ୍କ ଅବସ୍ଥା ଅତ୍ୟଧିକ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ନିଆଯାଉଛି। ସେ ହେଉଛନ୍ତି ଅନନ୍ତପୁର ଗ୍ରାମର ସରସ୍ୱତୀ ସାହୁ। ସେ ଘର ବାରିପଟେ ବାସନ ମାଜୁଥିବା ସମୟରେ ହଠାତ୍ ଆକ୍ରମଣ କରିଥିଲା ହାତୀ। ସେଇ ସମୟରେ ସେ କିଛି ନ ବୁଝିପାରିବାରୁ ସେଇଠାରେ ଠିଆ ହେଇ ରହିଯାଇଥିଲା। ଫଳରେ ଦନ୍ତା ହାତୀଟି ଆସିକି ତାଙ୍କୁ ଆକ୍ରମଣ କରିଥିଲା। ବର୍ତ୍ତମାନ ଆକ୍ରମଣରେ ତାଙ୍କର ମାନେ ତାଙ୍କ ଦେହ ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ପ୍ରଥମେ ଆଠଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ
ସନ୍ତୋଷ, ଆକ୍ରମଣକାରୀ ଦନ୍ତା ହାତୀ ବର୍ତ୍ତମାନ ଗାଁରେ ରହିଛି ନା ଜଙ୍ଗଲ ଆଡକୁ ଗଲାଣି?
ହଁ ଲକ୍ଷ୍ମୀ, ଦେଖନ୍ତୁ ବର୍ତ୍ତମାନ ସେ ଜଙ୍ଗଲ ଛାଡି ବର୍ତ୍ତମାନ ଗାଁ ମୁହାଁ ହେଇଛି ଦନ୍ତା ହାତୀଟି। କାରଣ ଏତେ ସମୟ ଧରି ମହାନଦୀରେ ଯୋଉ ସଂଘର୍ଷ କରି, ଜୀବନ ସହିତ ସଂଘର୍ଷ କରି ହାତୀ ନିଜେ ବଞ୍ଚିକି ଆସିଛି, ଏବେ ସେ ପୁରାପୁରି ପାଗଳ ପ୍ରାୟ ହେଇଯାଇଛି, ଯାହା ଦେଖିବାକୁ ମିଳୁଛି।
ଆପଣ ଘଟଣାକୁ ନଜର ରଖିଛନ୍ତି ସନ୍ତୋଷ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଥିଲା ସନ୍ତୋଷ ବାରିକ ଯେ ଅପଡେଟ୍ ଖବର ଦଉଥିଲେ ଯେ ଉଦ୍ଧାର ପରେ ଦନ୍ତା ହାତୀ ଜଣେ ମହିଳାଙ୍କୁ ଆକ୍ରମଣ କରିଛି, ମହିଳାଙ୍କ ଅବସ୍ଥା ଗୁରୁତର ରହିଛି। ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ 5ଟି ହାତୀ ମହାନଦୀରେ ଭାସି ଯାଇଥିଲେ। ସେ ବହୁ ସଂଘର୍ଷ ପରେ 2ଟି ହାତୀ ଉଦ୍ଧାର ହୋଇଥିବା ବେଳେ ସେମାନଙ୍କ ଭିତରୁ ଗୋଟିଏ ଦନ୍ତା ହାତୀ ଗାଁ ମୁହାଁ ହୋଇଛି ଏବଂ ଜଣେ ମହିଳାଙ୍କୁ ଆକ୍ରମଣ କରିଛି ଦନ୍ତା ହାତୀ। ଅନନ୍ତପୁର ଗ୍ରାମର ଜଣେ ମହିଳା ଗୁରୁତର ଅବସ୍ଥାରେ ଆଠଗଡ଼ ଡାକ୍ତରଖାନାକୁ ନିଆଯାଇଛି। ତେବେ ତାଙ୍କ ଅବସ୍ଥା ଗୁରୁତର ରହିଛି। ଅପରେସନ ଗଜ ଉଦ୍ଧାର। ମହାନଦୀ ବନ୍ୟା ଜଳରେ ଭାସି ଯାଉଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ବନ୍ଦ କରାଯାଇଛି। ପାଣି ଟିକେ କମିବା ପରେ 2ଟି।